ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଇତିହାସର ପିଲାମାନେ ଯେଉଁ ପ୍ରଥମ ଅଧ୍ୟାୟ ଅଛି, ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀଯୁଗ। ପିଲାମାନେ, ଆମେ ଆଜି ଏହି ଚାପ୍ଟରର 6ଟି ପାଠ ଅଛି। ପିଲାମାନେ, 6ଟି ପାଠର ସମ୍ପୂର୍ଣ୍ଣ ରୂପେ ପିଲାମାନେ ଗୋଟେ ସିରିଜରେ ଆମର ଲଙ୍ଗ କୋଶ୍ଚିନ୍ ବା ପିଲାମାନେ ସବଜେକ୍ଟିଭ କୋଶ୍ଚିନ୍ ଆଲୋଚନା କରିବା। ପିଲାମାନେ, ମୁଁ ତୁମମାନଙ୍କୁ ଗୋଟେ କଥା କହି ରଖୁଛି, ଯଦି ବି ଏହା ପୂର୍ବରୁ ପିଲାମାନେ ଆମର ଯାହା ବି କ୍ଲାସେସ୍ ଅପଲୋଡ଼ ହୋଇଛି ସବଜେକ୍ଟର, ପିଲାମାନେ ଆମେ all in all class already clear କରିସାରିଛେ। ପିଲାମାନେ, ତୁମର syllabus according, new syllabus according already ପିଲାମାନେ ମୁଁ ଅବଜେକ୍ଟ କ୍ଲାସ୍ ତୁମମାନଙ୍କୁ ପ୍ରୋଭାଇଡ଼ କରିସାରିଛି। ଯଦି ବି କୌଣସି ଷ୍ଟୁଡେଣ୍ଟ ପିଲାମାନେ ତୁମମାନେ ଯଦି ଦେଖିନାହ, ଚ୍ୟାନେଲ୍ ପିଲାମାନେ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବ। ଯଦି ପିଲାମାନେ ତୁମର କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନ୍ ଲେଖିପାର। ଅଦରୱାଇଜ୍ ପିଲାମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିପାର, ଯାହାର ଲିଙ୍କ୍ ମୁଁ ଅଲରେଡ଼ି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଚାଲନ୍ତୁ ପିଲାମାନେ, ସମୟ ନଷ୍ଟ କରିବା ଆରମ୍ଭ କରିବା। ଏବଂ ଯଦି ଚାହୁଁଛ ପିଲାମାନେ ଆଗକୁ ତୁମମାନଙ୍କ ପାଖରେ ଏମିତି ଅପଡ଼େଟ୍ସ ପହଞ୍ଚୁ, କ୍ଲାସ୍ର ପିଲାମାନେ ନୋଟିଫିକେସନ୍ ପହଞ୍ଚୁ, ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିପାରୁ, ଚ୍ୟାନେଲ୍ ପିଲାମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖିବ। ଚାଲନ୍ତୁ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ କ'ଣ? ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କିପରି ପରିସମାପ୍ତି ଘଟିଥିଲା? ପିଲାମାନେ, ବହୁତ ବଢ଼ିଆ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମର ଇଏ। ଓଡ଼ିଶାରେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା ପିଲାମାନେ, ତାର ପରିସମାପ୍ତି କିପରି ଘଟିଥିଲା ଆମେ ପ୍ରଥମେ ଆଲୋଚନା କରିବା। ଫାର୍ଷ୍ଟ ପଏଣ୍ଟ ପିଲାମାନେ ଦେଖ କ'ଣ କହୁଛି ନା, ଗୋପବନ୍ଧୁ ଚୌଧୁରୀ, ରମାଦେବୀ, ସାରଳା ଦେବୀ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ରଙ୍କ ଭଳି ନେତାମାନଙ୍କୁ ଇଂରେଜ ସରକାର ବନ୍ଦୀ କରିଦେଇଥିଲେ। ପିଲାମାନେ, ବହୁତ ବଡ଼ ବଡ଼ ନେତୃବୃନ୍ଦ ଥିଲେ ସେତେବେଳେ। ଗୋପବନ୍ଧୁ ଚୌଧୁରୀ, ରମାଦେବୀ, ସାରଳା ଦେବୀ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ପିଲାମାନେ ଏଭଳି ନେତାମାନଙ୍କୁ କ'ଣ କରାଯାଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବନ୍ଦୀ କରିଦିଆଯାଇଥିଲା। ପିଲାମାନେ ଦେଖ, ଗୋଟେ କଥା କହି ରଖୁଛି, ଯଦି ତୁମର ଅବଜେକ୍ଟିଭ ପ୍ରାକ୍ଟିସ୍ ହେଉଛି ତାହେଲେ ବହୁତ ବଢ଼ିଆ, ଭେରି ଗୁଡ୍, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପିଲାମାନେ ସବଜେକ୍ଟ ଯଦି ପ୍ରାକ୍ଟିସ୍ କରିବ, ତୁମର ଅବଜେକ୍ଟିଭ କ୍ଲିୟର ରହିବ, ପ୍ଲସ୍ ପିଲାମାନେ ଅବଜେକ୍ଟିଭ ମଧ୍ୟ କ୍ଲିୟର ରହିବ। ଦୁଇଟା ଯାକ ସବଜେକ୍ଟ ପିଲାମାନେ ଅବଜେକ୍ଟିଭ ନେଇକି ସବଜେକ୍ଟ ତିଆରି ହେଇଛି, ସବଜେକ୍ଟିଭ ନେଇକି ଅବଜେକ୍ଟିଭ ନୁହଁ, ବୁଝିପାରୁଛ ପିଲାମାନେ? ତେଣୁକରି ଆମେ ଅବଜେକ୍ଟିଭ ଯେଉଁ ପ୍ରାକ୍ଟିସ୍ କରୁଛେ ପିଲାମାନେ, ତାହା ଗୋଟେ ପାର୍ଟ ପାର୍ଟ ହେଇଯାଉଛି। ତ ସବଜେକ୍ଟିଭ ଭଲସେ ପ୍ରାକ୍ଟିସ୍ କରିନିଅ, ଅବଜେକ୍ଟିଭ ଅଟୋମେଟିକ୍ କ୍ଲିୟର ହେଇଯିବ। ଓକେ, ପଏଣ୍ଟ ପିଲାମାନେ ଦେଖ 2 ବା ଖ। ପିଲାମାନେ କ'ଣ ହେଲା ନା, ସମାଜ, ପ୍ରଜାତନ୍ତ୍ର, ଆଶା ଆଦି ସମ୍ବାଦପତ୍ର ଉପରେ ସରକାର କଟକଣା ଜାରି କରିଥିଲେ। ପଏଣ୍ଟ ପିଲାମାନେ ଗ, କଂଗ୍ରେସ ଅଫିସ ଓ ଆଶ୍ରମ ଗୁଡ଼ିକ ଖାନତଲାସ କରି ଆନ୍ଦୋଳନ ସମ୍ପର୍କୀୟ କାଗଜପତ୍ର ଜବତ କରିଥିଲେ। ସମଗ୍ର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତ୍ୟାହାର ଘୋଷଣା ସଙ୍ଗେ ସଙ୍ଗେ 1934 ମସିହା ଏପ୍ରିଲରେ ଓଡ଼ିଶାରେ ଏହି ଆନ୍ଦୋଳନ ପରିସମାପ୍ତି ଘଟିଥିଲା। ପିଲାମାନେ, ଓଡ଼ିଶାର କହିପାରିବା ଆଇନ ଅମାନ୍ୟ ଆନ୍ଦୋଳନ ପରିସମାପ୍ତି କେବେ ଘଟିଥିଲା? ଆନ୍ସର ଲେଖିବ ପିଲାମାନେ, 1934 ମସିହା ଏପ୍ରିଲରେ। ଆସ୍ତେ ଆସ୍ତେ କ'ଣ ପିଲାମାନେ ଆନ୍ଦୋଳନ ଯେଉଁ ପ୍ରଚାର ପ୍ରସାର ଥିଲା, ଯାହା ପିଲାମାନେ ଆନ୍ଦୋଳନର ଯେଉଁ ପ୍ରଭାବ ଥିଲା, ତା ଆସ୍ତେ ଆସ୍ତେ ଅପସରି ଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରୁଛି? ଦକ୍ଷିଣ ଆଫ୍ରିକାରେ ଥିବା ଭାରତୀୟମାନେ କିପରି ଭାବେ ଶ୍ୱେତାଙ୍ଗ ଇଂରେଜମାନଙ୍କର ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ? ପିଲାମାନେ, ଦକ୍ଷିଣ ଆଫ୍ରିକାରେ ଥିବା ଭାରତୀୟମାନେ ରହୁଥିଲେ, ସେମାନେ ପିଲାମାନେ କଳା ରଙ୍ଗର ତ ଥିଲେ ଭାରତୀୟମାନେ, ସମ୍ପୂର୍ଣ୍ଣ ପିଲାମାନେ କୁହାଯାଏ ଭାରତୀୟମାନେ କଳା ଲୋକ। ତ ସେଥିପାଇଁ ସେଠାରେ ରହୁଥିବା ପିଲାମାନେ ଯେଉଁ ଶ୍ୱେତାଙ୍ଗ ଇଂରେଜ, ଯେଉଁମାନେ ପିଲାମାନେ ଗୋରା ବା ଗୋରା ଚର୍ମ ଥିବା ପିଲାମାନେ ଇଂରେଜମାନେ, ସେମାନେ କେଉଁଭଳି ଭାବରେ ଅତ୍ୟାଚାର କରୁଥିଲେ ଦକ୍ଷିଣ ଆଫ୍ରିକାରେ ଥିବା ଭାରତୀୟମାନଙ୍କ ଉପରେ? ଆନ୍ସର ଲେଖିବା ପିଲାମାନେ, ଫାର୍ଷ୍ଟ ପଏଣ୍ଟ, ସେମାନଙ୍କ ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା। ସେମାନଙ୍କୁ କୁଲି ବୋଲି ସମ୍ବୋଧନ କରିଥିଲେ। ପିଲାମାନେ, ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ କୁଲି ବୋଲି ସମ୍ବୋଧନ କରାଯାଉଥିଲା, ପଏଣ୍ଟ ମନେ ରଖିବ। ତାପରେ ତ ପିଲାମାନେ ଯେଉଁ ପରିବେଶ ଥିଲା ସେ ଜନାକୀର୍ଣ୍ଣ ଥିଲା, ମାନେ ପିଲାମାନେ ଯେଉଁଠି ଲୋକମାନେ ନ ରହିପାରିବା, ପିଲାମାନେ କହିପାରିବା ଯେଉଁଠି ଅତି ଅପରିଷ୍କାର ପରିବେଶ ଥିଲା, ଅସ୍ୱାସ୍ଥ୍ୟକର ପରିବେଶ ଥିଲା, ସେଇଠାରେ ହିଁ ସେମାନଙ୍କୁ ରହିବା ପାଇଁ କୁହାଯାଇଥିଲା। ପଏଣ୍ଟ ନମ୍ବର ଖ, ସେମାନେ ରେଳଗାଡ଼ିର ପ୍ରଥମ ଡବାରେ ବା ପିଲାମାନେ ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ ଯେଉଁ କୋଠରୀ ଥିଲା, ଯେଉଁ ଡବା ଥିଲା, ଯାତ୍ରା କରିପାରୁନଥିଲେ। ହୋଟେଲ, ଥିଏଟର, ସିନେମା ଗୃହମାନଙ୍କର ପ୍ରବେଶ କରିବାର ସୁବିଧା ମଧ୍ୟ ନଥିଲା। ପଏଣ୍ଟ ଘ, ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣକାୟା ଆଫ୍ରିକୀୟଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ଅତ୍ୟାଚାର ସମ୍ମୁଖୀନ ହେଉଥିଲେ। ପିଲାମାନେ କ'ଣ ହେଲା ନା, ଦକ୍ଷିଣ ଆଫ୍ରିକା ଯେଉଁ ଶ୍ୱେତାଙ୍ଗମାନେ ତାଙ୍କର ଯେଉଁ ଅତ୍ୟାଚାର ଥିଲା ଆମର କୃଷ୍ଣ ବା ପିଲାମାନେ କଳା ରଙ୍ଗ ଲୋକମାନଙ୍କ ଉପରେ, ତ ପିଲାମାନେ କିଛି ଏମିତି ବି ଲୋକ ଥିଲେ ଆଫ୍ରିକୀୟଙ୍କର, ସେମାନଙ୍କର ରଙ୍ଗ ମଧ୍ୟ କଳା ଥିଲା, ସେମାନଙ୍କ ସମେତ ଦକ୍ଷିଣ ଆଫ୍ରିକା କାମ କରୁଥିବା ପିଲାମାନେ ଭାରତୀୟମାନେ ମଧ୍ୟ ଅତ୍ୟାଚାର ସମ୍ମୁଖୀନ ହେଉଥିଲେ। ପଏଣ୍ଟ ଘ, ସେଠାରେ ଭାରତୀୟମାନଙ୍କର ଭୋଟଦାନ ଅଧିକାର ନଥିଲା, ସେମାନଙ୍କୁ ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ିଥିଲା। ପିଲାମାନେ, ଭୋଟ ଦେବାର ଅଧିକାର ଆମ ଇଣ୍ଡିଆରେ ସମ୍ପୂର୍ଣ୍ଣ ରୂପରେ ମୁକ୍ତ, ସେଥିପାଇଁ ତୁମକୁ କୌଣସି ଦେୟ ଦେବାକୁ ପଡ଼ୁନି ବା ପିଲାମାନେ କୌଣସି ମୂଲ୍ୟ ଦେବାକୁ ପଡ଼ୁନି। କିନ୍ତୁ ଦକ୍ଷିଣ ଆଫ୍ରିକାରେ ଥିଲାବେଳେ ଯଦି ତୁମର ଭୋଟ ଦେବାର ଅଧିକାର ତୁମେ ପାଇବାକୁ ଅଛି, ତାହେଲେ ତୁମ ନାମ ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ ତା ପାଇଁ କର ଦେବାକୁ ମଧ୍ୟ ପଡ଼ୁଥିଲା, ପିଲାମାନେ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ତାପରେ ଲାଷ୍ଟ ପଏଣ୍ଟ ପିଲାମାନେ ଆଲୋଚନା କରିବା ଯେ ସେମାନେ ରାତି 9ଟା ପରେ, ପିଲାମାନେ ସେମାନଙ୍କୁ କାହା କଥା କୁହାଯାଉଛି? ଭାରତୀୟମାନଙ୍କ କଥା। ଭାରତୀୟମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ ଏବଂ ଜନସାଧାରଣଙ୍କର ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ପିଲାମାନେ, ଆମେ ଯାହାକୁ ବର୍ତ୍ତମାନ କହୁଛେ ଫୁଟପାଥ୍, ବୁଝିପାରୁଛନ୍ତି ପିଲାମାନେ? PFOOTPATH ପିଲାମାନେ, ଯେଉଁ ଫୁଟପାଥ୍ ଆମେ ଜାଣିଛେ, କଟକ ଭୁବନେଶ୍ୱର ପିଲାମାନେ ଦେଖିଥିବ, ରୋଡ଼ ଉପରେ ଥିବ, ରୋଡ଼ ସାଇଡ଼୍ରେ ପିଲାମାନେ, ସେ ଯେଉଁ ରୋଡ଼ ଥିଲା ତାହା ଦକ୍ଷିଣ ଆଫ୍ରିକା ଭାରତୀୟମାନଙ୍କ ପାଇଁ ଉଦ୍ଦିଷ୍ଟ ନଥିଲା ବା ସେମାନେ ରାତି 9ଟା ପରେ ସେଠି ଚାଲିପାରୁ ନଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର କେଉଁ ପଦକ୍ଷେପ ମାନେ ଗ୍ରହଣ କରିଥିଲେ? ପିଲାମାନେ, କେଉଁ କେଉଁ ପଦକ୍ଷେପ ନେଇଥିଲେ ଆମେ ଆଲୋଚନା କରିବା। ଫାର୍ଷ୍ଟ ପଏଣ୍ଟ, ଅସହଯୋଗ ଆନ୍ଦୋଳନ ଜନସ୍ରୋତରେ ଭାସିଯାଇ କନିକାର ପ୍ରଜାମାନେ ବିଦ୍ରୋହ କରିଥିଲେ। କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ, ପିଲାମାନେ, କନିକା ରାଜା କିଏ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜ ସରକାରଙ୍କ ସାହାଯ୍ୟ ନେଇଥିଲେ। ଇଂରେଜ ସରକାର ସେଠାରେ ଗୁଳି ଚାଳନା କରିବାରୁ 2 ଜଣ ମୃତ୍ୟୁବରଣ କରିଥିଲେ ଓ ଅନେକ ଆହତ ହୋଇଥିଲେ। ପିଲାମାନେ, କ'ଣ ହେଇଥିଲା? କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଥିଲେ, ସେ ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ବା ପିଲାମାନେ ଆନ୍ଦୋଳନକୁ କ'ଣ କରିବା ପାଇଁ, ମାନେ ଆନ୍ଦୋଳନକୁ ପିଲାମାନେ ଶେଷ କରିବା ପାଇଁ, ଯେ କନିକା ରାଜା ଥିଲେ ସେ ସ୍ୱୟଂ ଚାହୁଁଥିଲେ ଯେ ଯେଉଁ ଭାରତୀୟମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କୁ କ'ଣ କରାଯାଉ, ଅଟକାଯାଉ। ତ ସେଥିପାଇଁ ପିଲାମାନେ ଇଂରେଜ ସରକାର ସାହାଯ୍ୟ ନେଇଥିଲେ ଓ ଇଂରେଜ ସରକାର ସେଠାରେ ଗୁଳିଚାଳନା କରିବାରୁ 2 ଜଣ ମୃତ୍ୟୁବରଣ କରିଥିଲେ ଓ ଅନେକ ଆହତ ମଧ୍ୟ ହୋଇଥିଲେ। ପଏଣ୍ଟ ନମ୍ବର ଖ, ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁରର ମିଶ୍ର ପ୍ରେସ୍କୁ 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା। ପିଲାମାନେ, 25 ଟଙ୍କା ତୁମମାନଙ୍କୁ ଟିକେ ମଜା ଲାଗିପାରେ, କିନ୍ତୁ ପିଲାମାନେ ସେତେବେଳର ମୂଲ୍ୟ ବହୁତ ଅଧିକା ଥିଲା। ସେଥିପାଇଁ ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିଲେ, ସେଥିପାଇଁ ତାଙ୍କୁ 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା। ପଏଣ୍ଟ ନମ୍ବର ଗ, ଶହ ଶହ ସତ୍ୟାଗ୍ରହୀଙ୍କୁ କାରାରୁଦ୍ଧ କରାଗଲା। ସେମାନଙ୍କ ମଧ୍ୟରେ ହରେକୃଷ୍ଣ ମହତାବ ଥିଲେ, ମଥୁରା ମୋହନ ବେହେରା ଥିଲେ, କାମାରୁଦ୍ଦିନ ହକ୍ ଥିଲେ, ବାଞ୍ଛାନିଧି ମହାନ୍ତି ଥିଲେ, ବଳରାମ ଦାସ ପ୍ରଭୃତି ମୁଖ୍ୟ ଥିଲେ। ପିଲାମାନେ, ସେମାନଙ୍କୁ କ'ଣ କରାଗଲା? ବନ୍ଦୀ କରିଦିଆଗଲା। ଓକେ, ପଏଣ୍ଟ ନମ୍ବର ଘ, ସମାଜ ସମ୍ବାଦପତ୍ରରେ ସତ୍ୟ ହେଲେ ସାଂଘାତିକ ସ୍ତମ୍ଭରେ ସରକାରୀ ବିରୋଧୀ ଲେଖା ନିମନ୍ତେ ଗୋପବନ୍ଧୁ ଦାସଙ୍କୁ 1 ମାସ ଜେଲ୍ ଭୋଗିବାକୁ ପଡ଼ିଥିଲା। ପିଲାମାନେ, କ'ଣ ହେଲା ନା ସମାଜ ସମ୍ବାଦପତ୍ରରେ ଏକ ପେଜ୍ ଥିଲା, ଗୋଟେ ସ୍ତମ୍ଭ ଥିଲା ପିଲାମାନେ, ଗୋଟେ ପର୍ଟିକୁଲାର ଗୋଟେ ପଏଣ୍ଟ ଥିଲା। ସେ ପିଲାମାନେ ସେ ଯେଉଁ ପଏଣ୍ଟ ନାଁ ଥିଲା ସତ୍ୟ ହେଲେ ସାଂଘାତିକ। ତ ପିଲାମାନେ, ସେ ଯେଉଁ ସତ୍ୟ ହେଲେ ସାଂଘାତିକ ସ୍ତମ୍ଭରେ ସରକାରୀ ବିରୋଧୀ ଲେଖା ରଖାଥିଲା, ସେଥିପାଇଁ ନିମନ୍ତେ ପିଲାମାନେ ସେଥି ନିମନ୍ତେ ଗୋପବନ୍ଧୁ ଦାସଙ୍କୁ 1 ମାସ ଜେଲ୍ ଭୋଗ କରିବାକୁ ପଡ଼ିଥିଲା। ପିଲାମାନେ, ଗୋପବନ୍ଧୁ ଦାସ ହେଉଛନ୍ତି ସମାଜ ସମ୍ବାଦପତ୍ରର, ସମାଜପତ୍ରର ପିଲାମାନେ ହେଉଛନ୍ତି ପ୍ରତିଷ୍ଠାତା। ତେଣୁକରି ତାଙ୍କୁ ପିଲାମାନେ 1 ମାସ ଜେଲ୍ ମଧ୍ୟ ଭୋଗିବାକୁ ପଡ଼ିଥିଲା। ଲାଷ୍ଟ ପଏଣ୍ଟ ଆମେ କ'ଣ କହୁଛୁ? ଓଡ଼ିଶାର ଅସହଯୋଗ ଆନ୍ଦୋଳନକୁ ଦମନ କରିବା ପାଇଁ ବା ଦମନ କରିବା ନିମନ୍ତେ ଇଂରେଜ ସରକାର ଜନସାଧାରଣଙ୍କ ଉପରେ ଲାଠି ଚାଳନା, ବେତ୍ରାଘାତ ଆଦି ଉପାୟ ଅବଲମ୍ବନ ମଧ୍ୟ କରିଥିଲେ। ଏମିତି ପିଲାମାନେ ଅତ୍ୟାଚାର ମଧ୍ୟ କରିଥିଲେ ଇଂରେଜମାନେ ଆଇନ ଅମାନ୍ୟ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ରୂପରେ କ'ଣ କରିବା ପାଇଁ, ଅସହଯୋଗ ଆନ୍ଦୋଳନ ଦମନ କରିବା ପାଇଁ। ପିଲାମାନେ ସେମାନେ ମଧ୍ୟ ଲୋକମାନଙ୍କୁ ପ୍ରେସର କରିଥିଲେ, ଲୋକମାନଙ୍କୁ ଅତ୍ୟାଚାର କରିଥିଲେ, ଲୋକମାନଙ୍କ ପିଲାମାନେ ସେମାନେ ମଧ୍ୟ କହିପାରିବା ବିଭିନ୍ନ ପ୍ରକାର ଜୋର ଜୁଲମ ମଧ୍ୟ କରିଥିଲେ। ତ ପିଲାମାନେ, ଆମେ ତିନୋଟି କ୍ୱେଶ୍ଚନ୍ ଆଲୋଚନା କରେ। ତୁମର ଏକ୍ଜାମ୍ ଆକର୍ଡ଼ିଂ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କେବେ ଭାବନି ଯେ ଏଇଟା ଅନନେସେସରି ଭିଡ଼ିଓ ହେବ। ସେଟା ପିଲାମାନେ ତୁମମାନଙ୍କର ଏକ୍ଜାମ୍ରେ ହିଁ ତୁମେ ଜାଣିପାରିବ ଏଇଟା ଅନନେସେସରି କି ପିଲାମାନେ ନେସେସରି ହେଇପାରିବ। କାହିଁକିନା ପିଲାମାନେ ପଏଣ୍ଟ ବାଇ ପଏଣ୍ଟ ତୁମର ସର୍ଟ କ୍ୱେଶ୍ଚନ୍ ଆସିପାରୁଛି। ତୁମର ପିଲା ଟିପ୍ପଣୀ ଯଦି କହିବ ଟିପ୍ପଣୀ ଦେଇପାରିବ, କେଉଁ ମାନେ ଥିଲେ ସଂଗ୍ରାମୀ ଯେଉଁମାନେ କି ଯୋଗ ଦେଇଥିଲେ ଅସହଯୋଗ ଆନ୍ଦୋଳନ, ପିଲାମାନେ ସବୁ ପ୍ରକାର ତୁମର ସବଜେକ୍ଟରେ କ୍ଲିଅର୍ ହେଇପାରିବ। ଓକେ ପିଲାମାନେ, ଆଜି ଆମେ କ୍ଲାସ୍ ଏତିକିରେ ଏଣ୍ଡ କରିବା। ନେକ୍ସଟ କ୍ଲାସ୍ ଆମେ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ ପିଲାମାନେ।